ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ୱେଲମାର୍କ ଲୋ ପ୍ରେସର ରୂପ ନେବ। ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାକୁ ଛୁଇଁବ ମୌସୁମୀ ବାୟୁ। ଏବେ ରାଜ୍ୟର 16ଟି ଜିଲ୍ଲାରେ ବର୍ଷା ହୋଇଛି। ମୌସୁମୀକୁ ଅଧିକ ସକ୍ରିୟ କରିବ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ୱେଲମାର୍କ ଲୋ ପ୍ରେସର ରୂପ ନେବ। ଏହା ଭିତରେ ଓଡ଼ିଶାକୁ ଛୁଇଁ ଚାଲିଛି ମୌସୁମୀ ବାୟୁ। ତେବେ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାକୁ ମୌସୁମୀ ବାୟୁ ଛୁଇଁବ। ରାଜ୍ୟରେ 16ଟି ଜିଲ୍ଲାରେ ବର୍ଷା ହୋଇଛି। ମୌସୁମୀକୁ ଅଧିକ ସକ୍ରିୟ କରିବ ଲଘୁଚାପ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ସୁରେନ୍ଦ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଯାହା ଅନୁମାନ କରାଯାଉଥିଲା ବିଳମ୍ବ ହୋଇନି, ଏଥର ଠିକ୍ ସମୟରେ ମୌସୁମୀ ଆସି ପହଞ୍ଚି ଯାଇଛି ଏବଂ ପାଖାପାଖି ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ମୌସୁମୀ ବାୟୁ ଛୁଇଁ ସାରିଲାଣି। ଏ ଯେଉଁ ମୌସୁମୀ ବାୟୁ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ବର୍ଷା ହେଉଛି, ଏହାକୁ ନେଇକି ଆପଣଙ୍କର ଆକଳନ କ'ଣ କହୁଥିଲା? ଆପଣଙ୍କ ଆକଳନ ଅନୁସାରେ ବର୍ତ୍ତମାନ ମୌସୁମୀ ବାୟୁ ଛୁଇଁଛି କି ଓଡ଼ିଶା?
ଦେଖନ୍ତୁ, ମୌସୁମୀ ବାୟୁ ଯାହାକି ଆଇଏମଡିର କାଲି ରିପୋର୍ଟ ଥିଲା ଯେ ଏହା ଆମର ପୁରୀ ଠାରୁ ନେଇ ସୋନପୁରର ଦକ୍ଷିଣରେ ଥିବା ସମସ୍ତ ଦକ୍ଷିଣ ଓଡ଼ିଶା ବର୍ଷା ହେଇଛି, ଆଭ୍ୟନ୍ତରୀଣ ଓଡ଼ିଶା ବର୍ଷା ହେଇଛି। ତାକୁ ମୌସୁମୀ ବାୟୁ ଆଇଏମଡି କହିଛନ୍ତି। କିନ୍ତୁ ବର୍ଷା ବିଶେଷ ହେଇନି। ପୁରୀ ଅବଶ୍ୟ କିଛି ବର୍ଷା ହେଇଛି, ଅନ୍ୟ ସ୍ଥାନରେ କିଛି ବର୍ଷା ହେଇଛି, ବିଶେଷ ବର୍ଷା ନାହିଁ, କିନ୍ତୁ ନିୟମ ଅନୁସାରେ ତାହା କରିଛନ୍ତି। ଆଗରୁ ମୁଁ କହିଥିଲି ଯେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ଏଇ ମୌସୁମୀ, ଏଇ ଲଘୁଚାପ ଦ୍ୱାରା। ତେଣୁ ଦକ୍ଷିଣ ଓଡ଼ିଶାରେ ହିଁ ବର୍ଷା ହେବ, ଉତ୍ତର ଓଡ଼ିଶାରେ ହେବ କିନ୍ତୁ କମ୍ ହେବ, ଉପକୂଳ ଓଡ଼ିଶାରେ ଆହୁରି କମ୍ ହେବ। ବିଶେଷ କରି ଜଗତସିଂହପୁର ଉତ୍ତରରେ ଥିବା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବହୁତ କମ୍ ବର୍ଷା ହେବ, ଅବଶ୍ୟ ମୟୂରଭଞ୍ଜରେ ଅଧିକ ହେବ। ତେଣୁ ଏଇ ବର୍ଷାଟା ଆଜି ଦେଖିବେ ଭୁବନେଶ୍ୱର, ଆମେ ଦେଖିବେ ଆଜି ଏମିତି ବର୍ଷା କେଉଁଠି ଝିପିଝିପି ହେଇପାରେ, ନ ହେଇପାରେ, କିନ୍ତୁ ଆସନ୍ତାକାଲି ଯେତେବେଳେ କି ଆମର ଲଘୁଚାପଟି ଓଡ଼ିଶାର ଉପକୂଳ ସଂଲଗ୍ନ ଆସିବ, ସେତେବେଳେ ବର୍ଷା ହେବ। 12, 13, 14 ଆମର ଭୁବନେଶ୍ୱର ବା ଉପକୂଳ ଅଞ୍ଚଳରେ ବର୍ଷା ହେବ, ତା ସହିତ ଉପକୂଳ ସଂଲଗ୍ନ ବର୍ଷା ହେବ।
ସୁରେନ୍ଦ୍ର ସାର୍, ଗୋଟେ କଥା ହେଉଛି, ଦେଖନ୍ତୁ, ବର୍ତ୍ତମାନ ୟସ୍ର ପ୍ରଭାବରୁ ମୌସୁମୀ ଲୁଚକାଳି ଦେଖାଇ ନାହିଁ ଏବଂ ଠିକ୍ ସମୟରେ ଓଡ଼ିଶାକୁ ପ୍ରବେଶ କରିଛି, ଓଡ଼ିଶାକୁ ଛୁଇଁଛି ମୌସୁମୀ। ୟସ୍ର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି? ୟସ୍ ଯୋଗୁଁ ବର୍ତ୍ତମାନ ମୌସୁମୀରେ ନିୟମିତତା ଆସିଯାଇଛି କି ଏ ବର୍ଷ?
ଦେଖନ୍ତୁ, ୟାସ୍ ପ୍ରଭାବ, ୟାସ୍କୁ ଆପଣ ଦେଖିବେ, ୟାସ୍ ମୌସୁମୀ ବାୟୁ ଯେଉଁ ଆସୁଛି, ଦକ୍ଷିଣରୁ ଆସୁଛି, ଉତ୍ତର ବଙ୍ଗୋପସାଗରରୁ ଆସିଲା, ଆରବ ଆସିଲା, ସେଟା କଣ୍ଟିନ୍ୟୁ କଲା। ଯଦିଓ ଏମଜୋ ଦ୍ୱାରା ସେଟା ପୂର୍ବ ଆଡ଼କୁ ଗଲା, ଅର୍ଥାତ୍ ଆମେ ଇଣ୍ଡୋନେସିଆ କହିବା, ଥାଇଲାଣ୍ଡ କହିବା, ଗୁଡ଼ା ଗଲା, କିନ୍ତୁ ସେଟା ଆମର ସକ୍ରିୟ ଥିଲା। ତେଣୁ ବାୟୁ ଯଦି ଆମେ କହିବା ବାତ୍ୟା ହୁଏ, ତା ପରବର୍ତ୍ତୀ ସମୟରେ କିଛି ଦିନ ବିଳମ୍ବ ହୋଇଯାଏ ମୌସୁମୀ ଆସିବାରେ, କାରଣ ବା ବ୍ରେକ୍ ହୁଏ, କାରଣ ସେଠି ବାୟୁର ଆର୍ଦ୍ରତା କମିଯାଇଥାଏ। କିନ୍ତୁ ଏଇ କେସ୍ରେ ହେଇନି ସେଟା। ଏଇ କେସ୍ରେ ବାରମ୍ବାର ପବନ ଆସିଛି, ମୌସୁମୀ ବାୟୁ ଆସିଛି, ବାୟୁର ଆର୍ଦ୍ରତା କମି ନାହିଁ ବରଂ। ତେଣୁ ୟା ସହିତ ୟାର ତ ଲୁଚକାଳି ଆମେ କହିପାରିବା ନାହିଁ। ଏଇଟା ଇଣ୍ଡିପେଣ୍ଡେଣ୍ଟ କମ୍ପ୍ଲିଟଲି। ଲଘୁଚାପ ଠିକ୍ ହେଇଛି, ମୌସୁମୀ ଆମର ସମୁଦ୍ରର ଜଳପତନର ତାପମାତ୍ରା ଅଧିକ ରହୁଛି, ତେଣୁ ଲଘୁଚାପ ହେଇଛି। ପୁଣି ଲଘୁଚାପ ବର୍ତ୍ତମାନ ହେଇଛି, ପୁଣି ଲଘୁଚାପ ଆଉ ଗୋଟେ ହେଇଯାଉଛି, 17 ଘୂର୍ଣ୍ଣିବଳୟ, 18 ଲଘୁଚାପ ହେଇଯାଉଛି। ହଁ, ଅବଶ୍ୟ ସେଟା ପୁଣି ଆଉଥରେ ଉତ୍ତର ଓଡ଼ିଶାରେ ବେଶୀ ବର୍ଷା କରିବ। ଏଇଟା ଓଡ଼ିଶା ବର୍ଷା କରିବ, କିନ୍ତୁ ଓଡ଼ିଶା ସଂଲଗ୍ନ ଅନ୍ୟ ଷ୍ଟେଟ୍ ଯେଉଁ ଅଛନ୍ତି, ଆମେ ଛତିଶଗଡ଼ କହିବା, ବିଦର୍ଭ କହିବା, ଆନ୍ଧ୍ରପ୍ରଦେଶ କହିବା, ତାପରେ କିଛି ଝାଡ଼ଖଣ୍ଡ କହିବା। ତେଣୁ ବର୍ଷା ହେବ। ପରବର୍ତ୍ତୀ ଲଘୁଚାପ ପୁଣି ବର୍ଷା ହେବ ଉତ୍ତର ଓଡ଼ିଶା, ବିଶେଷ କରି ଝାଡ଼ଖଣ୍ଡ ହେବ। ତେଣୁ ବର୍ଷା ହେବ, କିନ୍ତୁ ବିଶେଷ ବନ୍ୟା ଆସିଲା ଭଳିଆ ବର୍ଷା ହେବ ନାହିଁ। କେତେକ କେବଳ ସୀମାନ୍ତ, ଛତିଶଗଡ଼ ସୀମାନ୍ତ, ଦକ୍ଷିଣ ଛତିଶଗଡ଼ ସୀମାନ୍ତ ବା ଆନ୍ଧ୍ର ସୀମାନ୍ତର କିଛି ଅଞ୍ଚଳରେ ଭାରି ବର୍ଷା ହେଇପାରେ। ତେଣୁ ବର୍ଷା କିନ୍ତୁ ଆସିଲେ
ଯେମିତି ପାଣିପାଗ ବିଭାଗ କହିଛି 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ, ତା ପରର ମୌସୁମୀର ଚିତ୍ର କ'ଣ ରହିବ?
ଦେଖନ୍ତୁ, ଆମେ ଯଦି କହିବା ପ୍ରବଳ ବର୍ଷା ନୁହେଁ, ପ୍ରବଳ ଆମେ ଭାରି ବର୍ଷା କହିବା ଯେତେବେଳେ ଦିନକୁ 24 ଘଣ୍ଟା ଭିତରେ 62 ବା 65 ମିନିଟରୁ ଅଧିକ ହୁଏ। ଆମେ ଯଦି କହିବା ଉପକୂଳ ଭୁବନେଶ୍ୱର କଥା କହିବା, ସେ ଅଞ୍ଚଳ କହିବା, ଏଇ 3 ଦିନରେ ପ୍ରାୟ ଆମେ କହିବା 65, 70, 3 ଦିନ ମିଶେଇ। ତେଣୁ ଏଇଟା ମଧ୍ୟମ ଧରଣର ବର୍ଷା ହେବ ଆମ ଅଞ୍ଚଳରେ। କୋଉଠି କେମିତି ଭାରି ବର୍ଷା ପାରେ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଠିକ୍ ସମୟରେ ମୌସୁମୀ ଆସି ସାରିଛି। ଏହା ଏକ ଭଲ ଖବର ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ, କୃଷି କ୍ଷେତ୍ରରେ ମଧ୍ୟ ଦେଖିବା ତାହେଲେ ଭଲ ଖବର। ତଥାପି ଆମେ ଯେଉଁଭଳି ଭାବରେ ପାଣିପାଗ ବିଭାଗ କହିଛି 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ଏବଂ ତାପରେ ମୌସୁମୀ ଲଘୁଚାପ ପରେ ହୁଏତ ବର୍ଷାର ପରିମାଣ ଟିକେ କମିପାରେ। ଧନ୍ୟବାଦ ଶ୍ରୀଯୁକ୍ତ ପଶୁପାଳକ। ଆମ ସହିତ ଥିଲେ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ, ବରିଷ୍ଠ ପାଣିପାଗ ବିଜ୍ଞାନୀ, ଯିଏ କହୁଥିଲେ କିଭଳି ଭାବରେ ବାତ୍ୟା ସରି ୟସ୍ର ପ୍ରଭାବରେ ମଧ୍ୟ ଦେଖିବାକୁ ଗଲେ ମୌସୁମୀ ଟିକେ ସକ୍ରିୟ ହୋଇଛି ଏବଂ ଏହି ମୌସୁମୀ ବାୟୁ ଓଡ଼ିଶା ପାଇଁ ଭଲ ଖବର ନେଇ ଆସିଛି। ଜୁଲାଇ 12 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ।